ନମସ୍କାର, ମୁଁ ଅନୁ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ। ଆପଣମାନେ ଦେଖିପାରୁଥିବେ ମୁଁ କେଉଁଠି ଅଛି। ଆକ୍ଚୁଆଲି ମୁଁ ଏବେ ଗାଁକୁ ଯାଉଛି, ମାନେ ଭୁବନେଶ୍ୱର ଆମ ଗାଁ ଢେଙ୍କାନାଳକୁ ରଜ ପାଳନ କରିବାକୁ। ମୁଁ ଯେତେ ଯେଉଁଠି ଥିଲେ ବି, ଯେତେ ସହରାଞ୍ଚଳ ଥିଲେ ବି ଆମକୁ ଆମ ଗାଁ ସଭ୍ୟତା ବହୁତ ହି ଭଲ ଲାଗେ, କାହିଁକିନା ଗାଁ ପରମ୍ପରା ସଭ୍ୟତା କେଉଁଠି ଆପଣ ଦେଖିବାକୁ ପାଇବେନି ସହରରେ। ତେଣୁ ମୁଁ ରଜରେ ଫାଷ୍ଟ ଦିନରେ ଗାଁକୁ ଯାଉଛି। ଡୁଡୁର ମୋର ଆମେ ଯାଉଛୁ ଗାଁକୁ, କାରଣ ସେଠି ମୋ ଦାଦା ଖୁଡ଼ି ଅଛନ୍ତି, ମୋ ସାନ ଭାଇ ଅଛି ଆମ ଗାଁରେ। ମୋ ଖୁଡ଼ି ଅପେକ୍ଷା କରି ବସିଛନ୍ତି କେତେବେଳେ ତାଙ୍କ ଝିଅ ଯିବ। ତେଣୁ ସବୁ ସମସ୍ତେ ଦେଖନ୍ତୁ, ଦେଖିକି ବହୁତ ଖୁସି ମୋ ଦାଦା ଆଉ ଖୁଡ଼ି। ଦାଦା ଗୋଟେ ମୋ ପାଇଁ ବାରିରେ ଗୋଟେ ଦୋଳି ବାନ୍ଧି ଦେଇଛନ୍ତି, ମୁଁ ଯାଇ ଖେଳିବି ବୋଲି। ସେ କହୁଛନ୍ତି ମୁଁ ତୋ ପାଇଁ ଗୋଟେ ବାନ୍ଧୁଛି, କାହିଁକିନା ମୁଁ ତ ରହିବିନି, ଗୋଟେ ଦିନରେ ପଳେଇବି। ଚାଲନ୍ତୁ ଆଗକୁ ଆମେ କ'ଣ କରୁଛୁ କ'ଣ ନାହିଁ, ଆମ ସହିତ ଏନ୍ଜୟ କରନ୍ତୁ। ଓ ରଜ ମୁଁ କେମିତି କଟେଇଲି ପୁରା ଦିନ ମୋ ଗାଁରେ ଆପଣମାନେ ଦେଖନ୍ତୁ।
ଖେଳେ।
ବସ୍।
କଣ କରୁଛୁ କଣ ସେଠି?
ଡୁଡୁ ବହୁତ ମସ୍ତି ଆଉ ଗାଁରେ ମଜା କରୁଛି, କାରଣ ତାଙ୍କ ଗାଁ ବହୁତ ପ୍ରିୟ। ତ ଚାଲନ୍ତୁ ଦେଖିବା ରଜର ସ୍ପେଶାଲ ମୋ ଖୁଡ଼ି କରିଛନ୍ତି, ଖୁଡ଼ିଙ୍କ ନିଜ ହାତ ତିଆରି ପୋଡ଼ପିଠା। ଦେଖନ୍ତୁ, ମୋ ଖୁଡ଼ି ପୋଡ଼ପିଠା ଅଲରେଡ଼ି କରି କାଟି ଦେଇଛନ୍ତି ଆଉ ପୋଡ଼ପିଠା ବି ଅଛି। ଏଇଟା ଭୁବନେଶ୍ୱର ଯିବା ପାଇଁ ରଖିଛନ୍ତି। ଇଏ ହେଉଛି ଖୁଡ଼ିଙ୍କ ହାତ ତିଆରି ପୋଡ଼ପିଠା। ଏବେ ଖୁଡ଼ି ଆମର ପହଞ୍ଚିଲୁ ଗୋଟେ ବେଳେ ବୋଲି ଭାତ ବାଢ଼ୁଛନ୍ତି। ସବୁ ଖାଇ ପିଇଲା ସାରିଲା ପରେ ଆମେ ଯାହା କରିବୁ। ଖୁଡ଼ି ଭାତ ଡାଲି ସବୁ, ଯେହେତୁ ଶନିବାର ତ ପଡ଼ିଛି ରଜ, ସବୁ ସାଧାରେ ତାଙ୍କର ଆଇଟମ୍ ଯାହା କରୁଛନ୍ତି ବାଢ଼ୁଛନ୍ତି। ଆମେ ଏବେ ସବୁ ଖାଇବୁ, କାହିଁକିନା ବହୁତ ଭୋକ କଲାଣି। ଏଠି ଭାତ ବଢ଼ା ହେଇଗଲା। ଦାଦା ଦେବା ଆମ ଡୁଡୁ ଭରିଆ ସବୁ ବସି ଖାଇବେ। ଆଗେ ପୁଅ ପିଲା ସବୁ ଖାଇସାରିଲା ପରେ ଆମେ ଖୁଡ଼ିର ମୋର ଖାଇବୁ। ଆମ ଡୁଡୁ ତାର ପାମ୍ପଡ଼ ଆଣି ବସି ପଡ଼ିଲା। ତାର ଖୁଡ଼ି ହାତ ତିଆରି ରୋଷେଇ ବହୁତ ତାର ପସନ୍ଦ, ମାନେ ତା ଜେଜେମାର।
ଗାଁକୁ ଆସି କଣ ଖାଉଛୁ? ଦେଖେଇଦେଲୁ ଟିକେ ଆଇଟମ୍ ଗୁଡ଼ା।
ତା ଦାଦାର ତାର ବସିକି ଖାଉଛନ୍ତି। କହୁଛି ପାମ୍ପଡ଼ କ'ଣ କ'ଣ ଆଇଟମ୍ ହେଇଛି ସବୁ କହୁଛି।
ଏଥିରେ ଭଲ ଲାଗିଲା।
ଏଠି ମୋ ଖୁଡ଼ିର ମୋର ବସି ଖାଉଛୁ ଆଉ ଟିକେ କଥାବାର୍ତ୍ତା ହେଉଛୁ, ଗପସପ କରୁଛୁ।
ଏଇ ଖାଲି ପାହାଚ ମାଛ ହେଇଛି କଣ କିଛି ନାହିଁ। ସେ ପାଣି ଯେତିକି ଦେଖିଲିନି ସେତିକି।
ଖାଇବା ପିଇବା ସରିବା ପରେ ଡୁଡୁ ଜିଦି କଲା ଲେମ୍ବୁ ତୋଳି ବାରିରୁ। ଦେଖନ୍ତୁ, ଆମର ଲେମ୍ବୁ ଗଛ ବହୁତ ସାରା ଲେମ୍ବୁ ହେଇଛି, ମାନେ ପତ୍ର ଯେତିକି ଲେମ୍ବୁ ସେତିକି। ଦାଦା ବସି କଷି କଷି ଲେମ୍ବୁ ଥିଲା, ଡୁଡୁ ତୋଳୁଥିଲା, ଦାଦା ବସି ଲେମ୍ବୁ ବାଛିକି ତୋଳୁଛନ୍ତି ଭୁବନେଶ୍ୱରରେ ନେବା ପାଇଁ।
କଣ ଦୂର କି?
ଡୁଡୁ ବି ତାଙ୍କ ଜେଜେ ସାଙ୍ଗରେ ବସି ତୋଳୁଛି। ମୋ ଦାଦା ଲେମ୍ବୁ ତୋଳିବାରେ ବ୍ୟସ୍ତ, ମୁଁ ମୋର ଭିଡ଼ିଓ କରୁଛି। ଦେଖନ୍ତୁ, ଲେମ୍ବୁ ବହୁତ ସାରା ହେଇଛି ଏ ବର୍ଷ, ଗଛରେ ବହୁତ ହେଇଛି ଆଉ ବହୁତ ଭଲ ବାସ୍ନା ବି ଆମ ଏଇ ଗାଁ ଲେମ୍ବୁଟା।
ଚାଲିକି ଯିବନି, ଗାଡ଼ିରେ ବସିବୁ ନହେଲେ କାରରେ ଯିବୁ। ଚାଲିକି ଯିବ ନା।
କେତେ ଲେମ୍ବୁ ନେବୁ କହ?
ଆହୁରି ବା ସେଇପଟେ ହେଇଛି ଯାତ୍ରା।
ଆରେ ନେବୁ, ତୋର ସବୁ ନେଲେ କଣ କରିବୁ? ପରେ ନେଲେ ହବନି?
କଣ ହବ?
ଆମେ ଯିବୁନି କି? ଆମେ ଯିବୁନି କି?
ଆରେ କେତେ ଦିନ ରହିବ ଫ୍ରିଜରେ?
ଦେଖିଛି।
ଫ୍ରିଜରେ କେତେ ଦିନ ରହିବ ଏରା?
ଏ ରହିବ ବହୁତ ଦିନ।
ଏବେ ଆମ ଗାଁ ସାହି ଭିତରେ ହେଉଛି ରଜ ମହୋତ୍ସବ, ମାନେ ଝିଅମାନେ ସବୁ କେମିତି ଗୀତ ନାଚ କରୁଛନ୍ତି, ଆମେ ସେଇଠି ଯିବୁ। ଚାଲନ୍ତୁ ଆମ ସାଙ୍ଗରେ। ଏବେ ଗାଁ ଝିଅ କମାଲ କରିଦେଲେ ନାଚିକି। ତ ମୁଁ ସାଇକି ଭିଡ଼ିଓ ତାଙ୍କର କରୁଥିଲି। ମୁଁ ବି ଏମିତି ନାଚିପାରିବିନି ସେ ଯେମିତି ନାଚୁଥିଲେ। ବହୁତ ମସ୍ତି ଏନ୍ଜୟ କରୁଛନ୍ତି ଗାଁରେ। ପ୍ରକୃତରେ ରଜ ହିଁ ପ୍ରକୃତରେ ଗାଁରେ, ସହରରେ କିଛି ବି ନାହିଁ। ଆପଣମାନେ ଦେଖନ୍ତୁ, ଏଠି ଭଉଣୀମାନେ ସବୁ ଆମ ଗାଁର କେତେ ସୁନ୍ଦର ଡ୍ୟାନ୍ସ କଲେ ଗୀତରେ ସବୁ। ଆପଣମାନେ ଏନ୍ଜୟ କରନ୍ତୁ ତାଙ୍କ ଡ୍ୟାନ୍ସକୁ।
ତାପରେ ମୁଁ ମୋର ଆସି ମୋ ବାରିରେ ଦାଦା ଦୋଳି ଜାଣିଥିବେ ବସିକି ଟିକେ ଝୁଲିଲି। ମୋ ଭାଇ ତାର ଭିଡ଼ିଓ କରୁଥିଲା। ମୁଁ ପୁରା ଏନ୍ଜୟ କରୁଥାଏ, ଝୁଲୁଥାଏ, ପୁରା ମନ ଖୋଲିକି ଖୁସିରେ ଝୁଲୁଥାଏ ଆଜି।
ହୁଁ। ହୁଁ।
ତାପରେ ମୋ ସାନ ଭାଇ ଦୋଳି ଖେଳିଲା, ତା ଭିଡ଼ିଓ କଲି।
ଡେଙ୍ଗା ପିଲାଟା।
ତାପରେ ଦୋଳି ମୋର ଟିକେ ଉଚ୍ଚା ଟଙ୍ଗା ହେଇଥିଲା, ଦାଦା ପୁଣି ଗଛ ଉପରେ ଚଢ଼ି ଦୋଳିକୁ ଟିକେ ସାଇଜ୍ କରିବାକୁ ଗଲେ ତଳକୁ ଖସିବାକୁ। ଦେଖନ୍ତୁ, ମୋ ଦାଦା ଗଛ ଉପରେ ଚଢ଼ୁଛନ୍ତି। 4ଟା ବେଳେ ମୋ ଖୁଡ଼ି ତାଙ୍କର ବରା ଛାଣିବା ପାଇଁ ପ୍ରସ୍ତୁତି ତିଆରି କଲେ। ଚୁଲିରେ ବରା ଛଣା ହେବ। ବିରି ଗୋଳଉଛନ୍ତି, ତାପରେ କରେଇ ବସାଉଛନ୍ତି, ଚୁଲି ଲଗାଉଛନ୍ତି। ମୁଁ ସବୁ ଭିଡ଼ିଓ ବସି କରୁଥିଲି। ମୋ ଖୁଡ଼ି ବରା ଛାଣିବେ, ଭୁବନେଶ୍ୱର ନେଇକି ଆସିବା ପାଇଁ ସେ ବରା ଛାଣୁଛନ୍ତି। ଦେଖନ୍ତୁ, ମୋ ଖୁଡ଼ି ଏବେ ବରା ଛଣା ପୁରା ଷ୍ଟାର୍ଟ ହେଇଗଲା। ତାପରେ ମୋ ଦାଦା କେତେ ସମୟ ପରେ ଆସିଲେ, ବରା ଛାଣିଲେ, ଦୁଇ ଖୁଡ଼ି ପକେଇଲେ, ଦାଦା ଛାଣିଲେ। ମୁଁ ସେଠି ବସି ସବୁ ବରା ଛଣା ଦେଖୁଥିଲି। ଆପଣ ତ ସମସ୍ତେ ଜାଣିଥିବେ ଢେଙ୍କାନାଳ ପ୍ରସିଦ୍ଧ ବରା, ଯାହା ମୋ ଖୁଡ଼ିଙ୍କ ହାତ ତିଆରିରେ ଆମେ ପାଉଛୁ। ଆମ ଖୁଡ଼ି ବହୁତ ସୁନ୍ଦର ବରା କରନ୍ତି। ଦେଖନ୍ତୁ, ଆମ ଖୁଡ଼ି ବରା କରି ରଖିଛନ୍ତି, ଦେଖାଉଛନ୍ତି। ଏସବୁ ଛଣା ହେଉଛି, ଆମେ ଖାଇବୁ ପ୍ଲସ୍ ଭୁବନେଶ୍ୱର ନେଇକି ଆସିବୁ ଘର ପାଇଁ। ଖୁଡ଼ି ତାଙ୍କ ସବୁ ବରା ଛଣାଛଣି କରିସାରିଲା ପରେ ସବୁ ବରାକୁ ଆଣିକି ରୋଷେଇରୁ ଆସିଲେ। ଏବେ ଆମକୁ ଖାଇବା ପାଇଁ ସବୁ 4ଟା ବେଳ ପାଇଁ ବାଢ଼ୁଛନ୍ତି ବରା। ଦେଖନ୍ତୁ, ବରା ବଢ଼ା ହେଉଛି, ବରା, ପୋଡ଼ ପିଠା ସବୁ ଖାଇବା ପାଇଁ। ଆମେ ଭାତ ଫାତ ଖାଇ ଉଠିଛୁ, ତଥାପି ଖୁଡ଼ି କହୁଛନ୍ତି ଖାଇ ପିଇକି ଯିବ। ଦେଖନ୍ତୁ, ପୋଡ଼ ପିଠା ସବୁ ସଜଡ଼ା ହେଉଛି ଖାଇବା ପାଇଁ 4ଟା ବେଳ ପାଇଁ ସବୁ। ଆଉ ଏଇ ତ ସବୁ ରଖାହେଇଛି, ଭୁବନେଶ୍ୱର ଯିବ। ଆଉ ପୋଡ଼ ପିଠା, ବରା ଏଇସବୁ ଭୁବନେଶ୍ୱର ପାଇଁ। ଚାଲନ୍ତୁ, ଏବେ ମୁଁ ଆମର ଗାଁ, ଆମ ଠାକୁର ଘର ଦେଖି। ଆମ ଖୁଡ଼ି କେତେ ସୁନ୍ଦର ମୁଁ ଆମ ଠାକୁର ଘରକୁ ସଜେଇ ରଖିଛନ୍ତି। ଚାଲନ୍ତୁ ସମସ୍ତେ ଦେଖନ୍ତୁ ଓ ମହାପ୍ରଭୁଙ୍କ ଦର୍ଶନ ବି କରନ୍ତୁ ଆମ ଗାଁର ଆମ ଠାକୁର ଘର। ଆସନ୍ତୁ, ଦେଖନ୍ତୁ, ମୋ ଖୁଡ଼ି ଖୋଲିକି ଦେଖାଉଛନ୍ତି ଠାକୁର ଘର। ଆମ ଠାକୁର ଘର ବହୁତ ସୁନ୍ଦର ଖୁଡ଼ି ସଜେଇକି ରଖିଛନ୍ତି, ଦେଖିପାରୁଥିବେ। ଆମ ଗାଁର ଠାକୁର ଘର ଇଏ। ଦେଖନ୍ତୁ, କେତେ ସୁନ୍ଦର ଖୁଡ଼ି ସଜେଇକି ରଖିଛନ୍ତି ଆମ ଠାକୁର ଘରକୁ। ମହାପ୍ରଭୁ ଆପଣମାନେ ସମସ୍ତଙ୍କୁ ଭଲରେ, ଖୁସିରେ, ସୁସ୍ଥ ରଖିଥାନ୍ତୁ। ଏଥର ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଏ ଗାଁ ଭିଡ଼ିଓଟି ମୋର ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି ଓ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମହାବୀର। ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ଟାଟା, bye bye.